ରାଧା ଦେବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଓଡ଼ିଆର ପଦ୍ୟର ସିଲେକ୍ସନ୍। ବହୁତ ପିଲାଙ୍କ ଡିମାଣ୍ଡ ଆସିଥିଲା, ସାର୍ ପଦ୍ୟର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦିଅ। ଦେଖିପାରୁଥିବ ତୁମ ସିଲାବସ୍ ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଅଛି, ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ ଆଉ ଚିଲିକାର ସାୟନ୍ତନ ଦୃଶ୍ୟ। ଦେଖିପାରୁଥିବ ପଦ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ 2026-27 ଏକ୍ଜାମ୍ ପାଇଁ ତୁମର ଯେଉଁ ଅଛି ହାଫ୍ ଇୟର୍ଲି ଏକ୍ଜାମ୍, ତା ପାଇଁ ତୁମମାନଙ୍କୁ କିଛି ଚାପ୍ଟର ତୁମକୁ ସିଲେକ୍ସନ୍ ଦେଇଦେବି। ସବୁ ଚାପ୍ଟର ସିଲେକ୍ସନ୍ ଦେଇହେବନି। ଯେଉଁମାନେ ପେମେଣ୍ଟ କରିକି ନେଉଛନ୍ତି, ସେମାନେ ଫୁଲ୍ ସିଲାବସ୍ର ଆରାମସେ ସିଲେକ୍ସନ୍ କ୍ୱେଶ୍ଚନ୍ ନେଉଛନ୍ତି। ଯଦି ତୁମେମାନେ ଚାହୁଁଛ ଯଦି ଓଡ଼ିଆ ନେବା ପାଇଁ, ଦେଖ ଟୋଟାଲ୍ ଦେଖିପାରୁଛ, ଟୋଟାଲ୍ ତୁମେ ଅଲ୍ ରଚନା, ପତ୍ର ଲେଖନ, ଦରଖାସ୍ତ, ଗଦ୍ୟ, ପଦ୍ୟ ଆରାମସେ ନେଇପାରିବ। ଆଉ ଅଲ୍ ସବଜେକ୍ଟ ଏଇନା ଅଫର୍ ଅଛି, ଆରାମସେ 100 ଟଙ୍କାରେ ସବୁକିଛି ସବଜେକ୍ଟ ତୁମେ ଆରାମସେ ପାଇପାରିବ ଅଲ୍ ସବଜେକ୍ଟର। ଦେଖ, ତୁମର ଯେଉଁ ଅଛି ପଦ୍ୟରେ selection most important. Long question ଦେଖ କେଉଁ ଟାଇପ୍ରେ ଆସିବ। ଯେଉଁ ପଦ୍ୟରୁ ଦୁଇଟା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ, ଗୋଟେ କରିବ 5 ମାର୍କ ପାଇବ। ସରଳାର୍ଥ ତୁମର ଯେଉଁ ଅଛି, ଦୁଇଟା ସରଳାର୍ଥ ଆସିବ, କେତେ ମାର୍କ? ଦୁଇଟା ଗୋଟେ କରିବ, ସିଏ ହେଉଛି ତୁମ 5 ମାର୍କ ପାଇବ। ଏଇ ହେଉଛି ତୁମ ପ୍ୟାଟର୍ନ ହେଉଛି, ଦୁଇଟା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ, ଗୋଟେ କରିବ 5 ମାର୍କ, ଆଉ ଦୁଇଟି ସରଳାର୍ଥ ଆସିବ, ଗୋଟେ କରିବ 5 ମାର୍କ। ଏଇଟା ହେଉଛି ତୁମର ପଦ୍ୟର ପ୍ୟାଟର୍ନ। ଏତିକି ବୁଝିପାରିଲ? ସିଲେକ୍ସନ୍ ମୁଁ ତୁମକୁ କେଉଁ ଚାପ୍ଟର ଦେଉ ଦେଖ, ମୁଁ ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ ଚାପ୍ଟରଟି ତୁମକୁ ସରଳାର୍ଥ ଆଉ ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଇଦେବି, କିନ୍ତୁ ଆଉ ଯେଉଁ ତିନୋଟି ରହିବ ଦେଇହେବ ନାହିଁ। ଏଇଥିପାଇଁ ଦେଇହେବନି, ଯେଉଁମାନେ ପେମେଣ୍ଟ କରି ନେଉଛନ୍ତି ସେ ପିଲା ମୋ ଉପରେ କମ୍ପ୍ଲେନ୍ କରିବ, ସାର୍ ଆମେ ପେମେଣ୍ଟ କରିକି ନେଉଛୁ, ସାର୍ ଆପଣ ୟୁଟ୍ୟୁବରେ କାହିଁ ଦେଇଦେଉଛ ଫ୍ରିରେ? କଥା ବୁଝ, ଇଏ ପେଡ଼୍ ରହୁଛି, କାରଣ ଇଏ ମେହନତ କରି ଲେଖା ହେଉଛି, ତା ଭିତରୁ ସିଲେକ୍ସନ୍ ଆସିବ। ତୁମକୁ ଯେତିକି ଦେଇଦେଉଛି ନା, ଏଇ ଯେତିକି ସିଲେକ୍ସନ୍ ଚାପ୍ଟର ଦେବି ତୁମ ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ, ତା ଭିତରୁ କ୍ୱେଶ୍ଚନ୍ ପଡ଼ିକି ଅଛି। ଯେତିକି କହୁଛି ତାକୁ ସେତିକି ମାନିବାର ଅଛି। ଯେତିକି ତୁମକୁ ଦେବି ତା ଭିତରୁ କ୍ୱେଶ୍ଚନ୍ ପଡ଼ିକି ଅଛି। ପ୍ରଥମେ ଦେଖ, ଯଦି ବହି ଅଛି ପାଖରେ ଆରାମସେ ବହିରୁ ମଧ୍ୟ ମାରିପାରିବ, ଯଦି ବହି ବି ଅଛି ଆରାମସେ ବହିରୁ ମଧ୍ୟ ମାରିପାରିବ। ପ୍ରଥମ କଥା ଦେଖ, ତୁମ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ବୁକ୍ରୁ 22 ନମ୍ବର, 23 ନମ୍ବର, 22 ନମ୍ବର, 23 ନମ୍ବର ବହି ଦେଖ। ବହି ତ ମଧ୍ୟ ମୁଁ ପଢ଼ିବି। ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ ଦେଖ, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ, ଭୀମଙ୍କ ସିଂହନାଦ ରଡ଼ି, ତାପରେ ଦେଖ ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ। ଆସ, ଦେଖିପାରୁଛ, ଇଏ ମୋ ସ୍ୱତନ୍ତ୍ର ବହି। ଦେଖ କେତେ ଆଗକୁ ପୁରା ବଢ଼ିଆ ସୁନ୍ଦର, ମାନେ କ୍ୟୁଟ୍ ଭଳିଆ ଲେଖା ହେଇଛି। ଦେଖ, ତୁମକୁ କେତେ ନମ୍ବର କହିନି, ପେଜ୍ ନମ୍ବର ଦେଖ 18। ଲଙ୍ଗ କ୍ୱେଶ୍ଚନ୍ କଥା କହୁଛି, LQ ମାନେ ହେଉଛି ଲଙ୍ଗ କ୍ୱେଶ୍ଚନ୍। 22 ନମ୍ବର, 23 ନମ୍ବର କ'ଣ ଅଛି? ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର, ଆଉ ପଠିତ କବିତାର ରାବଣ କୂଟନୀତି ସମ୍ପର୍କରେ ଆଲୋଚନା କର। ଏଇ ଯେଉଁ ଦୁଇଟି କ୍ୱେଶ୍ଚନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଥରେ ତୁମମାନଙ୍କୁ କହୁଛି, ଏଇ ଦୁଇଟି କ୍ୱେଶ୍ଚନ୍ ତୁମ ପରୀକ୍ଷାରେ ବୁଲେଇକି ପକେଇବ। ସାର୍ ସିଲେକ୍ସନ୍ ପଇଲା ନାହିଁ, ସେ ମୋତେ ଆସି କହିବ ନାହିଁ। କଥା ବୁଝିପାରୁଛ? ଏଇ ଦୁଇଟା କ୍ୱେଶ୍ଚନ୍ ମଧ୍ୟ ଯେଉଁମାନେ ଲେଖିବେ କ୍ୱେଶ୍ଚନ୍, ସେମାନେ ବୁଲେଇକି ଏଇ କ୍ୱେଶ୍ଚନ୍ ପକେଇବେ। ଟିକେ ବାସ୍ ବୁଝିବାର ଅଛି ଆକ୍ଚୁଆଲି ଏଇ ୱାର୍ଡ଼ କ'ଣ ଅଛି ମିନିଂ। ଓଡ଼ିଆ ମଧ୍ୟ ଚେଞ୍ଜ କରିଦିଅନ୍ତି, ବହୁତ ପ୍ରାୟ ମଧ୍ୟ ପିଲା ବୁଝିପାରନ୍ତିନି। ଏଇ ଦୁଇଟା କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମର ହେଉଛି ଚାପ୍ଟର ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ। ତାପରେ ଦେଖ ସରଳାର୍ଥ ସେଇ ବୁକ୍ରେ 19 ନମ୍ବର, 20 ନମ୍ବର, 21 ନମ୍ବର ଦେଖିପାରୁଛ? 19 ନମ୍ବର, 19 ନମ୍ବର, 20 ନମ୍ବର, 21 ନମ୍ବର ଦେଖିପାରୁଛ? 19 ନମ୍ବର, 20 ନମ୍ବର, 21, ଏଇ ତିନିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସରଳାର୍ଥ। ତାପରେ ତୁମକୁ ତିନିଟା ମୁଁ ଏକ୍ସଟ୍ରା ଦେଇଛି, ଆଉ ମୋରି ସିଲେକ୍ସନ୍ ତୁମେ ପାଇବ। ଖାସ୍ କରି ଏକ୍ସଟ୍ରା କ୍ୱେଶ୍ଚନ୍ ଦିଏ, ଆଉ ଯେଉଁଟା ଏକ୍ସଟ୍ରା କ୍ୱେଶ୍ଚନ୍ ଦିଏ ସେଟା ପ୍ରତିବର୍ଷ ପରୀକ୍ଷାରେ ପଡ଼େ, ଏଇଟା ମନେ ରଖିଥିବ। ସିଲେକ୍ସନ୍ ଖାସ୍ ହେଉଛି ଏଇଆ। ତ ଦେଖିଦିଅ, ପ୍ୟାଟର୍ନ ବି ବହୁତ କଲରଫୁଲ୍ ଟାଇପ୍ରେ ଲେଖା ହେଇଥିବ। ଏକ୍ଜାମ୍ ପ୍ୟାଟର୍ନ ଅଛି, ଏକ୍ଜାମ୍ ଫର୍ମାଟ୍ ଅଛି, ଏକ୍ଜାମ୍ ସିଲାବସ୍ ଅଛି, ତାର ହେଉଛି କଲରଫୁଲ୍ PDF ପାଇବ। ସରଳାର୍ଥ ଉପରେ ଲେଖା ହେଇଛି, ସବୁ ବହି ପ୍ରଶ୍ନ ମଧ୍ୟ ଅଛି, କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଲେଖା ହେଇଛି। ତାର ରଚନା ବଢ଼ିଆ ସିଷ୍ଟମେଟିକ୍ ୱେରେ ଲେଖା ହେଇଛି, ତାର ପତ୍ର ଲେଖନ ମଧ୍ୟ ସିଷ୍ଟମେଟିକ୍ ୱେରେ ଲେଖା ହେଇଛି। ତୁମେ ଆରାମସେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆକୁ ନେବ ଆରାମସେ। ଏଇନା 100 ଟଙ୍କା ପ୍ରାଇସ୍ ଅଛି, ଆରାମସେ ପୁରା ଅଗଷ୍ଟ 30 ପର୍ଯ୍ୟନ୍ତ 100 ଅଛି। ଯେତିକି ପିଲା ବି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପିଲାମାନେ କମେଣ୍ଟ ମଧ୍ୟ କରିବ, ଆକ୍ଚୁଆଲି ତୁମ ପ୍ରୋବ୍ଲେମ୍ କ'ଣ ହେଉଛି, ଆଉ ଅନ୍ୟ ପିଲାମାନଙ୍କୁ ସେୟାର କର, ସେମାନେ ଜାଣନ୍ତୁ। ତୁମ ସ୍କୁଲ କିମ୍ବା କୋଚିଂ, ତୁମ ଟ୍ୟୁସନ୍ ଇନଷ୍ଟିଚ୍ୟୁଟ୍ ଯାହା ବି ତୁମେ ଯେଉଁଠି ପଢ଼ୁଛ, ତୁମ ପିଲାମାନଙ୍କୁ ତୁମେ ରେଫର କର, ହରିହର ସାହେବ ଯାଇ ସିଲେକ୍ସନ୍ ଆଣି ପଢ଼ାପଢ଼ି କର, କାରଣ ସମୟ ଅଛି, ଅଫର୍ ଅଛି, ନେଇକି ପଢ଼ାପଢ଼ି କର। ବୁଝି ହେଉଛି? ଜାଣିପାରିଲ? ତିନିଟା ଦେଖ ଏକ୍ସଟ୍ରା, ବୁଲ ଅଙ୍ଗଦକୁ ସୈନ୍ୟ ଯେ, ବହି ପଦରେ ମଧ୍ୟ ଅଛି, ଏ ପଦରେ ଆରାମସେ ତୁମମାନଙ୍କୁ ପଠାଇ ଦିଆଯିବ। ବୁଲ ଅଙ୍ଗଦ ତାର ବଳ କେତେ ବୁଲୁ ଡେସ୍ ନାହିଁ ଯେ, ଏଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଟା ସରଳାର୍ଥ ଅଛି, ବହିରେ ଦେଖିବ ପଦ୍ୟର। ବୀରସକୁ ମନ୍ଦ ପରାକ୍ରମେ ଯେ, ଏଇ ଯେଉଁ ତିନିଟା କହିନି, ୟା ଭିତରେ ଗୋଟେ ପଡ଼ିକି ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଇ ତିନିଟା ଶିଖିବ। ତୁମ ସାରେ କେମିତି ଶିଖିମୁ ସବଜେକ୍ଟ? ପ୍ରଥମରେ ଦେଖ, ସେଇ ଚାପ୍ଟରକୁ ଭଲସେ କ୍ଲିୟର କରିବ। ଯଦି ଆମର ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ, ଚିଲିକାର ସାୟନ୍ତନ ଦୃଶ୍ୟ, ମୁଁ ସବୁ ୟୁଟ୍ୟୁବରେ ତୁମମାନଙ୍କ ପାଇଁ ପଢ଼େଇ ଦେଇଛି ଫ୍ରିର। କିନ୍ତୁ ସିଲେକ୍ସନ୍ ନେଇକି ପଢ଼ାପଢ଼ି କର। ସବୁ ଆମକୁ ପଢ଼ିବାର ନାହିଁ, ସବୁ କ୍ୱେଶ୍ଚନ୍ ପଢ଼ିବାର ନାହିଁ। ଯେତିକି ଇମ୍ପୋର୍ଟାଣ୍ଟ ଆମ ଏକ୍ଜାମ୍ ପାଇଁ, ଯେତିକି ପ୍ରାୟୋରିଟି ଆମ ଏକ୍ଜାମ୍ ପାଇଁ, ତାକୁ ପଢ଼ିବା। ଆମେ ସବୁ କ୍ୱେଶ୍ଚନ୍ ପଢ଼ିବା ନାହିଁ, ସମୟ ଆମ ପାଖରେ ସେତିକି ନାହିଁ। ସ୍ମାର୍ଟ ୱେରେ ଆମକୁ ଯିବାର ଅଛି। ସ୍ମାର୍ଟ, ଯିଏ ସ୍ମାର୍ଟ ୱେରେ ଯାଏ, ଦୁଇଟା ମିଶି ମର୍ଜ କରତେ ପଡ଼ିବ, ଗୋଟେ ହାର୍ଡ଼ୱାର୍କ, ଗୋଟେ ସ୍ମାର୍ଟ ୱାର୍କ। ଦୁଇଟା ଏମିତି ମର୍ଜ ହେଲା ପରେ ସକ୍ସେସ୍ ପାଇବ। ଯିଏ ହାର୍ଡ଼ୱାର୍କ କରିନଥିବ ସେ ସ୍ମାର୍ଟ ୱାର୍କ ଜାଣିପାରିବନି। ମୋ କଥା କିଛି ବୁଝିପାରୁଛ ତ? ଏତିକି ତୁମ ଯେତିକି କହିନି, ଏଇ ଯେଉଁ ତୁମର ରାଘବଙ୍କ ବିଷୟରେ କହିନି, ଯେତିକି କ୍ୱେଶ୍ଚନ୍ ୟା ଭିତରେ କ୍ୱେଶ୍ଚନ୍ ଗୋଟେ ପଡ଼ିକି ଅଛି, ଆରାମସେ କରିକି ଆସିବ, 5 ମାର୍କ 10 ମାର୍କ ଆରାମସେ ପାଇଯିବ। କିନ୍ତୁ ଏଇ ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଲେଖିବ କେମିତି? ପ୍ରଥମ କଥା ଚାପ୍ଟର କ୍ଲିୟର ହେଲ, ତାପରେ କ'ଣ ନା କବି ପରିଚୟ ଜାଣିବା ନିହାତି ଆବଶ୍ୟକ। କବି ପରିଚୟ, କେଉଁଠି ଜନ୍ମ ହେଇଥିଲେ, ତାଙ୍କ ବାପା ନାଁ କ'ଣ, ମାଆଙ୍କ ନାଁ କ'ଣ, ସେ କେଉଁ ଗାଁରେ ଜନ୍ମ ହେଇଥିଲେ, ସେ କ'ଣ କ'ଣ ଆକ୍ଚୁଆଲି ଲେଖିଛନ୍ତି, ତାଙ୍କ ସାହିତ୍ୟ କୃତି ଗୁଡ଼ିକ କ'ଣ, କେଉଁ ବହିରୁ କ'ଣ ଆସିଛି, ଆକୁ ଟିକେ ଜାଣିବା ଦରକାର। ତାପରେ ମେନ୍ ବଡି। ମେନ୍ ବଡି କ'ଣ? ଯେଉଁଟା ସପୋଜ ଏଇଟା ପକେଇଲେ ୟାର ଅର୍ଥଟା କ'ଣ, ମେନ୍ ବଡ଼ିଟା ପୁରା ବ୍ୟାଖ୍ୟା କରି ଲେଖିବ, ପୁରା ବ୍ୟାଖ୍ୟା କରି ଆରାମସେ ଲେଖିବ। ତାପରେ କ'ଣ ଲାଷ୍ଟ ପଏଣ୍ଟ, କିଛି ଲାଷ୍ଟ ପଏଣ୍ଟ ଲେଖିଦେବ, ଆରାମସେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ହେଇଗଲା। ଏଇ ପ୍ୟାଟର୍ନ ହିଁ ତୁମକୁ ସରଳାର୍ଥ କୁହ କିମ୍ବା ତମର ହେଉଛି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଦୀର୍ଘମୂଳକ ପ୍ରଶ୍ନୋତ୍ତର କୁହ, ୟା ଭିତରେ ହିଁ ଏଇ ପ୍ୟାଟର୍ନ ହିଁ ଲେଖିବ। ଜାଣିପାରିଲ? ଯେଉଁ ସିଲେକ୍ସନ୍ ତୁମମାନଙ୍କୁ ଦେନି, ୟା ବାହାରୁ କିଛି କ୍ୱେଶ୍ଚନ୍ ଆସିବ ନାହିଁ। ତାପରେ ତୁମମାନଙ୍କୁ ମଧ୍ୟ କହିଦେଉଛି, ଅନ୍ୟ ପିଲାମାନଙ୍କୁ କହିଦିଅ, କାରଣ ଏ 25 ତାରିଖ ହେଲାଣି, ଆଉ 5 ଦିନ ପରେ ଅଫର୍ ବନ୍ଦ ହେଇଯିବ। ବୁଝିପାରୁଛ ତ? ଲାଷ୍ଟ ଡେଟ୍ ତୁମର ଅଗଷ୍ଟ 30। ସିଲେକ୍ସନ୍ ନେଇଯାଅ, ପଢ଼ାପଢ଼ି କର, ସମୟ ବର୍ବାଦ କରନି। ଯେତିକି ତୁମମାନଙ୍କୁ ସେତିକି ଖାଲି ପାଳନ କର। ଆଉ ଚାପ୍ଟରକୁ ଭଲସେ କ୍ଲିୟର କରିବ। ପିଲା ଚାପ୍ଟରକୁ କ୍ଲିୟର କରୁନାହାନ୍ତି, direct short type question practice କରୁଛନ୍ତି। ସର୍ଟ ଟାଇପ୍ କ୍ୱେଶ୍ଚନ୍ କିଛି ମୁଣ୍ଡରେ ପଶୁନାହିଁ। ଆଗେ ଚାପ୍ଟରକୁ କ୍ଲିୟର କର, ତାପରେ MCQ question practice କର। ଏଇ ଦୁଇଟା ଜିନିଷ ହେଇଗଲା ପରେ ସିଲେକ୍ସନ୍ କ୍ୱେଶ୍ଚନ୍ ନିଅ, ପ୍ରାକ୍ଟିସ୍ କର। ସିଲେକ୍ସନ୍ ବାହାରୁ କ୍ୱେଶ୍ଚନ୍ ଆସିବ ନାହିଁ। ମୁଁ କହୁଛି 35ରୁ 40 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ପଳେଇ ଆସିବ। ବୁଝିହେଉଛି? ଆରାମସେ ଯେଉଁ ନମ୍ବର ଦିଆହେଇଛି ହ୍ୱାଟ୍ସଆପ୍ ମେସେଜ୍ କର, ଆରାମସେ ପେମେଣ୍ଟ ଲାଗିବ, ପେମେଣ୍ଟ କ୍ଲିୟର କରିକି ଆରାମସେ ସିଲେକ୍ସନ୍ ନେଇ ପଢ଼ାପଢ଼ି କର। Okay, take care, Radhe Radhe.